ଦର୍ଶକ ବନ୍ଧୁ, ଯଦି ଆପଣ ସାହାରା ଇଣ୍ଡିଆରେ ପଇସା ନିବେଶ କରିଥିଲେ, ଜାଣିଥିବେ ପ୍ରାୟ ଲୋକଙ୍କ ପଇସା ଫସିଛି। ସେମାନେ ଯେଉଁ ନିବେଶ କରିଥିଲେ ତାହା ମଧ୍ୟ ରିକଭର ହୋଇପାରୁନାହିଁ। ତେବେ ଯଦି ଆପଣଙ୍କର ସାହାରା ଇଣ୍ଡିଆରେ ଆକାଉଣ୍ଟ ଅଛି, ଆପଣ ମଧ୍ୟ ପଇସା ରଖିଥିଲେ, ଆପଣଙ୍କ ପଇସା ସେଠି ଫସିଛି, ତେବେ ଆପଣଙ୍କ ପାଇଁ ଆସିଛି ନୂଆ ଅପଡ଼େଟ୍। ଜାଣନ୍ତୁ, ଯେଉଁମାନଙ୍କ ପାଖରେ ସାହାରା ଇଣ୍ଡିଆ ବା ସାହାରା ଇଣ୍ଡିଆ ୟୁଜ୍ କରୁଥିଲେ, ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ସାହାରା କମ୍ପାନୀରୁ ପଇସା ଫେରସ୍ତ ଚାହୁଁଛନ୍ତି କି? ଯଦି ଆପଣଙ୍କ ପାଖରେ ବି ନଥିବ ଏହି ଡକୁମେଣ୍ଟ, ତାହେଲେ ପଇସା ପାଇବା ସ୍ୱପ୍ନ ହୋଇଯିବ। ସାହାରା ଗ୍ରୁପର ସମବାୟ ସମିତିର ଫସି ରହିଥିବା 10 କୋଟି ଲୋକଙ୍କ ଟଙ୍କା ଫେରସ୍ତ କରିବାର ଆଶା ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପ୍ରକାଶିତ ଏକ ଘୋଷଣା ସାହାରା ସମବାୟ ସମିତିର ନିବେଶକଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ଖବର ଆସିଛି। ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି, ଯାହାର ନାମ CRCS Sahara refund portal. କିନ୍ତୁ ଆପଣଙ୍କ ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଇତି ରଖିନଥିବେ। ଡକୁମେଣ୍ଟ ସହିତ ପଞ୍ଜୀକୃତ କରି ନିବେଶକମାନେ ସେମାନଙ୍କ ଟଙ୍କା ଦାବି କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଉଦ୍ୟମରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯାହା ମାଧ୍ୟମରେ ନିବେଶକ ଟଙ୍କା ଫେରସ୍ତ କରାଯାଉଛି। ପ୍ରାୟ 90% ଲୋକ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲୋକଙ୍କ ମଧ୍ୟରୁ 80% ଲୋକ ଭୁଲ ଫର୍ମ ପୂରଣ କରିଛନ୍ତି। ଅନେକ ନିବେଶକ ଅଛନ୍ତି ଯେଉଁମାନଙ୍କ ସେମାନଙ୍କ ଡକୁମେଣ୍ଟ ଭୁଲ ଭାବରେ ଦାଖଲ କରିଛନ୍ତି। ଏଥିପାଇଁ ସେମାନେ ସରକାର ଦେଇଥିବା ପ୍ରଥମ କିସ୍ତି ପାଇବାରେ ସକ୍ଷମ ହୋଇନାହାନ୍ତି। ଯେଉଁମାନେ ସାହାରାର ପ୍ରଥମ କିସ୍ତି ପାଇନାହାନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସହିତ ଜଡ଼ିତ ଅନେକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ସାହାରାର 25,000 କୋଟି ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବ। ସେହି ଲୋକମାନେ ଟଙ୍କା ପାଇବାକୁ ଯାଉଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 5,000 କୋଟି ଟଙ୍କା ଲୋକଙ୍କୁ ଦିଆଯାଇଛି। ସରକାର କହିଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ଭୁଲ କରିଛନ୍ତି, ସେମାନେ ତୁରନ୍ତ ଏହାକୁ ସଂଶୋଧନ କରି ପୁନଃ ପଞ୍ଜୀକରଣ କରିବା ଉଚିତ। ପଞ୍ଜୀକରଣ କରିବାର 45 ଦିନ ପରେ ପ୍ରଥମ କିସ୍ତିର ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର, ଜମାକାରୀଙ୍କ ସଦସ୍ୟତା ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ଼ ଭଳି ଡକୁମେଣ୍ଟ ରହିବା ଉଚିତ, ଯେଉଁଠାରେ ଫେରସ୍ତ ଟଙ୍କା ଆସିବ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା କର୍ମଚାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ତେବେ ଏହିସବୁ ଡକୁମେଣ୍ଟ ଯଦି ଅଛି, ତାମାନେ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ସାରା ଟଙ୍କା କିସ୍ତି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ।